କରୋନା ଭୂତାଣୁ ମୁକାବିଲା ପାଇଁ ଯେଉଁଠି ସବୁ ଲୋକ ଘରେ ବନ୍ଦ ହୋଇ ରହୁଛନ୍ତି, ସେଠାରେ ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ, ସଫେଇ କର୍ମଚାରୀ ଏବଂ ମିଡିଆ କର୍ମଚାରୀମାନେ ଘରୁ ବାହାରି ଲୋକଙ୍କ ସେବାରେ ନିୟୋଜିତ ହେଉଛନ୍ତି। ଏଥିପାଇଁ କନକ ନ୍ୟୁଜ୍ରେ କାମ କରୁଥିବା କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆଠମଲ୍ଲିକ ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ଅର୍ଜୁନ ସାହୁ ସୁରକ୍ଷା ଉପକରଣ ଭାବରେ ମାସ୍କ, ସାନିଟାଇଜର ଉପହାର ଦେଇଛନ୍ତି। ଏହା ସହିତ ସାମ୍ବାଦିକଙ୍କୁ ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି।
ବର୍ତ୍ତମାନ କରୋନା ପାଇଁ ସାରା ବିଶ୍ୱବ୍ୟାପୀ ତଥା ଭାରତବର୍ଷ ସମସ୍ତେ ଆମେ ଲକଡାଉନ୍ ଅବସ୍ଥାରେ ଘର ଭିତରେ ଅଛି। ଏହି ପରିସ୍ଥିତିରେ ଡାକ୍ତର, ପୋଲିସ, ଆମର ଯେମିତି ସଫେଇ କର୍ମଚାରୀ ହୁଅନ୍ତୁ, ମିଡ଼ିଆ ଭାଇମାନେ ହୁଅନ୍ତୁ, ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର କର୍ତ୍ତବ୍ୟ ତୁଲାଉଛନ୍ତି, ସେଇଟା ହେଉଛି ବହୁତ ମାନେ ଆମ ପାଇଁ ଏକ ଜୀବନ, ଆମ ଜୀବନ ପ୍ରତି ବହୁତ ସହାୟକ ଏବଂ ସେମାନେ ରାତି ଦିନ ଏକ କରିକି କାମ କରୁଛନ୍ତି। ତେଣୁ ଆମେ ସ୍ୱେଚ୍ଛାସେବୀ ହିସାବରେ କିଛି ଆମର ମିଡ଼ିଆ ଭାଇମାନଙ୍କୁ କିଛି ସାନିଟାଇଜ୍, ମାସ୍କ ଏ ଦେବା ପାଇଁ କିଛି ସ୍ଥିର କଲୁ। ତେଣୁ ଏବେ ଆମେ ଦେଉଛୁ। ଏଇଟା ସୁରକ୍ଷା ପାଇଁ ଏକ ଛୋଟ ଉପହାର ଭଳିଆ। ଆଉ।